ହତ୍ୟା କଲା, ବ୍ରେଡ୍ ଖୁଆଇଲା, ଇଏ ହେଉଛି ସବୁଠୁ ବର୍ବରଜନିତ ଖବର ଆଜିର ଦିନରେ, ଯାହାକୁ ସବୁ ମହଲରେ ନିନ୍ଦା କରାଯାଉଛି। ରାଜଧାନୀରେ ଘଟଣା, ରାଜଧାନୀ ଡବଲ ମର୍ଡର ଘଟଣାରେ ଅଭିଯୁକ୍ତର ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି। ହତ୍ୟା କରିବା ପରେ ସ୍ତ୍ରୀ ଏବଂ ଶାଳୀଙ୍କ ମୃତଦେହ ସହିତ କଥା ହେଉଥିଲା ଅଭିଯୁକ୍ତ ସ୍ୱାମୀ ବିଜୟ କେତନ ସେଠୀ। ପଶ୍ଚାତାପ କରିବା ସହିତ ସ୍ତ୍ରୀଙ୍କୁ ବ୍ରେଡ୍ ଭଲ ଲାଗୁଥିବାରୁ ମୁଣ୍ଡ ପାଖରେ ପାଣି ବୋତଲ ରଖି ବ୍ରେଡ୍ ଖାଇବାକୁ ଦେଉଥିଲା। ହତ୍ୟା ପରେ ପାଗଳ ଭଳି ବ୍ୟବହାର କରୁଥିଲା। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି ସ୍ୱାମୀ। ଧାରୁଆ ଅସ୍ତ୍ରରେ ହାଣି ଏବଂ ବେକ କାଟି ଅତି ବିଭତ୍ସ ଭାବେ ହତ୍ୟା କରିଛି। ପାରିବାରିକ କଳହରୁ ହତ୍ୟା ସନ୍ଦେହ କରାଯାଉଛି। 3 ଦିନ ପୂର୍ବରୁ ହତ୍ୟା କରି ମୃତଦେହକୁ ଅଭିଯୁକ୍ତ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ସ୍ୱାମୀ ବିଜୟ କେତନ ସେଠୀକୁ ଗିରଫ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ଆଜି ଅଭିଯୁକ୍ତ ବିଜୟ କେତନ ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ଶାଶୁ ଏବଂ ଶ୍ୱଶୁର ତାକୁ କାବୁ କରି ପୋଲିସକୁ ଦେଇଥିଲେ। ହତ୍ୟା ପରେ ଘଟଣାସ୍ଥଳରେ ଚିଠି ଲେଖିଥିଲା ଅଭିଯୁକ୍ତ ସ୍ୱାମୀ। ଛୁଆ ପିଲା ହେଉନଥିବାରୁ ପତ୍ନୀ ଏବଂ ଶାଳୀ ଦୁହେଁ ମିଶି ସବୁବେଳେ ଗାଳି ଗୁଲଜ ସହିତ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ ସେମାନଙ୍କୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ଚିଠିରେ ଲେଖିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ବିଜୟ କେତନର ସ୍କୁଟି ଏବଂ ରକ୍ତ ଲଗା ବ୍ୟାଗକୁ ଜବତ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଦୀର୍ଘ ଦିନ ହେବ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା।
ନା, ତା ବେକ ଫେକ ଜଣା ହେଉଛି, ପୁରା ବ୍ଲିଡିଂ ରହିଯାଇଛି, ପୁରା କ୍ଲିୟର ବର୍ତ୍ତମାନ ଜଣା ପଡୁନାହିଁ। ତେଣୁ ସାଇଣ୍ଟିଫିକ୍ ଟିମ୍ ଯୋଉଟା ଦେଖିଛନ୍ତି, ସେଇଟା ଦେଲା ପରେ ଆମେ କ୍ଲିୟର କଟ୍ କହିପାରିବା। ୱିପନ୍ କିଛି ନାହିଁ।
ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆଜି ସକାଳୁ ପୁରା ଚାଞ୍ଚଲ୍ୟ ଖେଳି ଯାଇଥିଲା। ସ୍ତ୍ରୀ ଓ ଶାଳୀକୁ ବିଭତ୍ସ ହତ୍ୟା କରିଥିଲା ସ୍ୱାମୀ। ତେବେ ଘଟଣା କ'ଣ ଥିଲା, କିଏ ଯେଉଁଭଳି ଭାବରେ ଯେଉଁ ସ୍ୱାମୀ ସ୍ତ୍ରୀକୁ ଯେଉଁଭଳି ଭାବରେ ଶାଳୀକୁ ବିଭତ୍ସ ହତ୍ୟା କରିଥିଲେ, ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୋନ୍ ଏସିପି ଅଛନ୍ତି। ସାର୍, ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଆପଣ ନିଜେ ଘଟଣାସ୍ଥଳରେ ଥିଲେ, ସାଇଣ୍ଟିଫିକ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସାର୍, କ'ଣ ଘଟଣାସ୍ଥଳରୁ ଜବତ ହୋଇଛି ଆଉ କାହିଁକି ସ୍ୱାମୀ ତାର ସ୍ତ୍ରୀକୁ ଓ ଶାଳୀକୁ ଏଭଳି ବିଭତ୍ସ ହତ୍ୟା କରିବ?
ଘଟଣାସ୍ଥଳରୁ ଆକ୍ୟୁଜ୍ ଯିଏ ଅଛନ୍ତି, ଅଭିଯୁକ୍ତଙ୍କର ଗୋଟେ ହ୍ୟାଣ୍ଡ ନୋଟ୍ ମିଳିଛି, ଯେଉଁଥିରେ କି ସେ ନିଜେ ଲେଖିଛନ୍ତି ଯେ ସିଏ ହିଁ ନିଜେ ତାଙ୍କ ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରିଛନ୍ତି ଏବଂ ସେଥିପାଇଁ ସେ ଦାୟୀ ଅଟନ୍ତି।
ସାର୍, କାହିଁକି ମାନେ ହତ୍ୟା କଲେ? ସେ ଚିଠିରେ କ'ଣ ଲେଖା ଅଛି?
ଚିଠିରେ ସେ ନିଜେ ସ୍ୱୀକାରୋକ୍ତି ରହିଛି ତାଙ୍କର। ସେ ନିଜେ ସ୍ୱୀକାର କରିଛନ୍ତି ଯେ ଏ ଯେଉଁ ତାଙ୍କ ସ୍ତ୍ରୀ ଆଉ ଶାଳୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ତା ପାଇଁ ସେ ଦାୟୀ।
କେଉଁ ପ୍ରକାର ଦାୟୀ? କ'ଣ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ନା ତାଙ୍କୁ ମାନେ କ'ଣ କେମିତି ଥିଲା ସେ ଇଏଟା ଥିଲା?
ଆକ୍ୟୁଜ୍ କହିବା କଥା ଯେ ଏବଂ ଯାହା ଆମେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଜାଣିଲୁ ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶାଳୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ତେଣୁକରି ସେ ତାଙ୍କୁ ହତ୍ୟା କରିଛନ୍ତି।
କାହିଁକି ମାନସିକ ନିର୍ଯାତନା ଦେବେ? ସ୍ତ୍ରୀ ତ 2011 ମସିହାରୁ ବାହାଘର ହେଇଛି, 7 ମାନେ ବର୍ଷ, ମାନେ 7 ଜନ୍ମ ପାଇଁ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ କାହିଁକି ତାଙ୍କୁ ମାନସିକ ନିର୍ଯାତନା ଦେବେ? କେଉଁ ପ୍ରକାର ମାନସିକ ନିର୍ଯାତନା ଦେଉଥିଲେ ଯାହାକୁ ସହି ନ ପାରିକି ସ୍ୱାମୀ ବିଭତ୍ସ ହତ୍ୟା କଲା?
ବର୍ତ୍ତମାନ ଆମେ କମ୍ପ୍ଲେନେଣ୍ଟ ଠାରୁ ରିପୋର୍ଟ ପାଇଲା ପରେ କେସ୍ର ତଦନ୍ତକୁ ଆଗେଇ ନେଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ଘରୋଇ କଳି ଏବଂ ଗତ 2011 ଠାରୁ ଯଦି ତାଙ୍କର ବାହାଘର ହେଇଛି, 11 ବର୍ଷ ହେଲା କୌଣସି ପିଲା ଛୁଆ ହେଇନଥିଲା, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ ଏବଂ ବିଭିନ୍ନ କାରଣରୁ ମଝି ମଝିରେ ଝଗଡ଼ା ହୁଏ, ଯେଉଁଥିରେ ତାଙ୍କ ଶାଳୀ ଆସି ସେଠି ଇଣ୍ଟରଫିୟର କରନ୍ତି, ଯେଉଁଥିପାଇଁ କି ସେ ଏନଏଡ଼ ହେଇକି ରହୁଥିଲେ। ଏବଂ ଗତ 2 ବର୍ଷ କୋଭିଡ଼ ସମୟରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ସେ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ। ଏବେ କିଛି ଦିନ ହେଲା ସେ ଏଠିକି ଆସି ରହୁଥିଲେ।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ବିଜୟ କେତନ ରହିଛି ଅଭିଯୁକ୍ତ, ସାର୍, ତାକୁ ପଚରାଉଚରା କରାଯାଇଛି। ଯେଉଁ ମାନେ ଟାଙ୍ଗିଆରେ ସେ ହାଣିଥିଲା, ସେ ଟାଙ୍ଗିଆ ହଉ, ୱିପନ୍ ଯାହା ୱିପନ୍ ବ୍ୟବହାର କଲା, ତାକୁ ସାର୍ ଜବତ କରାଯାଇଛି ନା ସାର୍ କ'ଣ?
ବର୍ତ୍ତମାନ ତଦନ୍ତ ଆଗେଇ ଚାଲିଛି। ଆମେ ୱିପନ୍ ଅଫ୍ ଅଫେନ୍ସ ପାଇନାହୁଁ। ତାଙ୍କଠାରୁ ରିକଭରି କଲା ପରେ ଆପଣଙ୍କୁ ଜଣାଇବୁ।
ସାର୍, ଆଉ ଯେଉଁ ଆଖପାଖ ଲୋକଙ୍କୁ କିଛି ପଚରାଉଚରା କରାଯାଇଛି କି? ସେ ଯେଉଁ 3 ଦିନ ପୁରା ରାତିରେ, 3 ରାତି 3 ଦିନ ସେ ତାଙ୍କ ତା ଶବ ପାଖରେ ବସୁଥିଲା, ତା ସ୍ତ୍ରୀ ଆଉ ଶାଳୀ ଶବ ପାଖରେ ବସୁଥିଲା, ସାର୍, କ'ଣ ମାନେ ହତ୍ୟା କରିସାରିଲା ପରେ ବାହାରେ ବୁଲୁଥିଲା ନା ସେଇ ଘରେ ରହୁଥିଲା ବିଜୟ କେତନ?
ଅଭିଯୁକ୍ତ ତାଙ୍କ ସ୍ତ୍ରୀ ଏବଂ ଶାଳୀଙ୍କୁ ହତ୍ୟା କରି ସାରିଲା ପରେ ସେ ଘର ଛାଡ଼ି ବାହାରକୁ ଯାଇଥିଲା ଏବଂ ଗୋଟାଏ ଦିନ ସେ ପ୍ରଥମ ଦିନ ଯେଉଁଦିନ ହତ୍ୟା କରିଥିଲା, ସେଇଦିନ ସେ ରାତିରେ ରହିଥିଲା। ପର ମୁହୂର୍ତ୍ତରେ ସେ ରହିନଥିଲା। ଆଜି ସକାଳେ ହିଁ ତାକୁ ସେଠି ନୋଟିସ୍ କରାଯାଇଥିଲା।
ଆଉ ଗୋଟେ କଥା ହେଲା, ଯେଉଁ କୁହାଯାଉଛି ଯେ କି ବିଜୟ କେତନ, ଯିଏ ଦୋକାନୀ କହୁଥିଲେ ବିଜୟ କେତନ ପାଗଳ ଭଳିଆ ବ୍ୟବହାର କରୁଥିଲେ, ଏଇ ଗଲା 2-4 ଦିନ ହେବ ତାଙ୍କ ସ୍ତ୍ରୀଙ୍କ ଶବ ପାଖରେ ବସୁଥିଲେ, ପାଣି ପିଆଉ ଦେଉଥିଲେ, ଏସବୁ ଘଟଣା ବିଜୟ କେତନ ମାନେ ମାନିଛନ୍ତି ପୋଲିସ ଆଗରେ?
ଏ ବିଷୟରେ ଆମର ପାଖରେ କୌଣସି ତଥ୍ୟ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ବିଜୟ କେତନ, ଯେ ଅଭିଯୁକ୍ତ ଏବେ ଗିରଫ ହୋଇ ଚନ୍ଦ୍ରଶେଖରପୁର ଯେଉଁ ଥାନାରେ ଅଛନ୍ତି, ତାଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ତାଙ୍କର ଯେଉଁ ଘଟଣାସ୍ଥଳରୁ ଗୋଟେ ହାତ ଲେଖା ଚିଠି ମିଳିଛି ବିଜୟ କେତନଙ୍କର, ଯେ ବିଜୟ ନିଜେ ହାତ କାଟି ଲେଖିଛନ୍ତି ଯେ କି ତାଙ୍କୁ ଦୀର୍ଘ ଦିନ ହେବ ତାଙ୍କ ସ୍ତ୍ରୀ ଏବଂ ଶାଳୀ ମାନସିକ ନିର୍ଯାତନା ଦେଇ ଆସୁଥିଲେ, କାହିଁକି ନା ତାଙ୍କର ବାହାଘର ଯେହେତୁ 2011 ମସିହାରେ ହୋଇଛି, ତାଙ୍କର କୌଣସି ପିଲା ଛୁଆ ହେଉନଥିଲେ, ସେଥିପାଇଁ ବିଜୟ କେତନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ପୁରା ଶାରୀରିକ ନିର୍ଯାତନା ଦିଆଯାଉଥିଲା। ସେଥିପାଇଁ ସେ ଏସବୁକୁ ସହି ନପାରି ତାଙ୍କର ସ୍ତ୍ରୀ ଓ ଶାଳୀକୁ ହତ୍ୟା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।